ଭାରତୀୟ ମହିଳା ଦଳର ଉପ ଅଧିନାୟକ ସ୍ମୃତି ମନ୍ଦାନାଙ୍କୁ ଆଇସିସି ରାଙ୍କିଙ୍ଗରେ ମିଳିଛି ବଡ଼ ସଫଳତା। ସେ ଉଭୟ ଦିନିକିଆ ଓ ଟି-20 ବ୍ୟାଟିଂ ରାଙ୍କିଙ୍ଗରେ ଟପ୍ ଥ୍ରୀରେ ରହିବାର ଗୌରବ ହାସଲ କରିଛନ୍ତି। ଆଇସିସି ମହିଳା ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ମନ୍ଦାନା ତିନୋଟି ସ୍ଥାନ ଉପରକୁ ଉଠି ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ସେହିପରି ଟି-20 ବ୍ୟାଟିଂ ରାଙ୍କିଙ୍ଗରେ ସେ ଗୋଟିଏ ସ୍ଥାନ ଉପରକୁ ଉଠି ତୃତୀୟ ସ୍ଥାନ ଦଖଲ କରିଛନ୍ତି। ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ପକ୍ଷରେ ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ରାଙ୍କିଙ୍ଗରେ ଏପରି ଫାଇଦା ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ଶେଷ ମ୍ୟାଚ୍ ଖେଳାଯାଉଥିବା ବେଳେ ମନ୍ଦାନା 105 ରନ୍ ଖେଳିଥିଲେ। ସେହିପରି ୱେଷ୍ଟଇଣ୍ଡିଜ୍ ପକ୍ଷରେ ଟି-20 ସିରିଜ ପ୍ରଥମ ଟି-20ରେ ସ୍ମୃତି ମନ୍ଦାନାଙ୍କ ବ୍ୟାଟ୍ରୁ 54 ରନ୍ ବାହାରିଥିଲା। ଏହି ଦମଦାର ବ୍ୟାଟିଂ ପରେ ସେ ରାଙ୍କିଙ୍ଗ ଟପ୍ ଥ୍ରୀରେ ରହିଛନ୍ତି।